ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଯେମିତି କହିଥିଲେ ଇଡ଼ିୟମ୍ ଫ୍ରେଜ୍ କରିବା ପାଇଁ, ତ ମୁଁ ଆଜି ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଏଇଟା ବହୁତ ସାରା ସିଲେକ୍ଟେଡ଼ ମାନେ ଇଡ଼ିୟମ୍ ଫ୍ରେଜ୍ ଗୁଡ଼ା ଆଉ ଲେଟର୍ ୱାଇଜ୍ ମୁଁ କରିବି। ମାନେ ଷ୍ଟାର୍ଟିଂ ଆଜି ଯେମିତି ଏ ବି ସି ଏମିତି କରିକି, ତ ଡେଲି କଣ୍ଟିନ୍ୟୁ ରଖିବା। ଆଉ ଯେଉଁଟା ବି ଛୋଟ ଅଛି, ସେଇଟା ଦୁଇଟା ଲେଖା ଲେଟର୍ରେ କରିଦେବା ଗୋଟେ ଗୋଟେ ଦିନ କରିକି। ତ ଆଜିର ଭିଡ଼ିଓ କିନ୍ତୁ ଆପଣ ଦେଖିସାରିଲା ପରେ କହିବେ କି ମାନେ ଏଇଟା ହେଲ୍ପଫୁଲ୍ ହେବ କି ନାହିଁ, କଣ୍ଟିନ୍ୟୁ କରିବା କି ନାହିଁ। ସେ ଅନୁସାରେ ଆମେ ନେକ୍ସଟ କଣ୍ଟିନ୍ୟୁ କରିବା ଆଉ ତାପରେ ଏଇଟା ସରିଲା ପରେ ଭୋକାବ୍ କରିବା। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମର ଅଛି ସବୁ ଏ ଲେଟର୍ ଆଜି ଆମେ କରିବା। ଅ ବିଗ୍ ଚିଜ୍, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ା ମୁଁ ସର୍ଟ ଲିଷ୍ଟ କରିକି ରଖିଥିଲି। ଅ ବିଗ୍ ଚିଜ୍ ମାନେ କ'ଣ? ଯେମିତି ତା ନାଁରୁ ଆମେ ଜାଣିଛନ୍ତି, an important person in the family or group. ଆଉ କିଛି ଜିନିଷ ବି ମୁଁ ବୁଝିକି କହିବି, ଯେଉଁଟାକି ଆପଣଙ୍କୁ ଆଉ ଘୋଷିବାକୁ ପଡ଼ିବନି। ଆଉ ଆପଣ ଗୋଟେ ଖାତା ବାହାର କରିକି ଏବେ ସବୁଯାକ ଖାତାରେ ନୋଟ୍ କରନ୍ତୁ। ଡେଲି ଆମେ ଯେଉଁଟା ପଢ଼େ, ଆପଣ ନୋଟ୍ କରି ରଖିବେ ଆଉ ସେଇଟାକୁ ରିଭାଇଜ୍ କରିବେ। ଖାଲି ଦେଖିଲେ ହେବନି, ଆପଣ ନୋଟ୍ କରି ରଖନ୍ତୁ। ଅ ବିଗ୍ ଚିଜ୍ ମାନେ an important person in the family or group, ଗୋଟେ ଫ୍ୟାମିଲି ଅର୍ ଗ୍ରୁପ୍ର ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ୍। ତାପରେ ହେଲା a bird's eye view. Bird's eye view ମାନେ ବାର୍ଡ଼ କ'ଣ ବହୁତ ଉପରକୁ ଯାଇକି ଦେଖେ ତାର ଭ୍ୟୁଟା। ତ view from a high position or altitude, ମାନେ ବହୁତ ହାଇରୁ ଯେଉଁ ଭ୍ୟୁଟାକୁ, ସେଇଟା a bird's eye view. ତାପରେ ହେଲା a bone of contention. Bone of contention, ଏଇଟା ଆପଣ ଜାଣିଥିବେ ସବୁ। Argument which goes on for a long time, ବହୁତ ଲଙ୍ଗ୍ ଟାଇମ୍ ପାଇଁ ଯେଉଁଟା ଆର୍ଗୁମେଣ୍ଟଟା ଚାଲିଥିବ। Then a cock and bull story. Cock and bull ଷ୍ଟୋରିଟା କେମିତି ମନେ ରଖିବା? କକ୍ ଆଉ ଗୋଟେ ବୁଲ୍ ଭିତରେ ଫାଇଟ୍ ହେଉଛି। ଯଦି ଆମେ ସେ ଷ୍ଟୋରିଟା ଆମକୁ କିଏ କହିବ, ତ ଆମକୁ କ'ଣ ଏଇଟା ମିଛ ହିଁ ଲାଗିବ ନା। ଗୋଟେ କକ୍ ଆଉ ବୁଲ୍କୁ ଥୋଡ଼ି ନା ଫାଇଟ୍ ଲାଗେ। ତ an incident which is obviously false ବୋଲି ଆମେ ତାକୁ ଜାଣିବା। ଦେନ୍ ରହିଲା at the crack of the dawn. Dawn ଆଉ ଡସ୍କ ଆପଣ ଜାଣିଥିବେ। ଡନ୍ ମାନେ ଯେଉଁଟା ସକାଳ ଭୋର ଯେଉଁଟା କୁହାଯାଏ, ଡସ୍କ ମାନେ ଯେଉଁଟା ଇଭିନିଂଟା, ସନସେଟ୍ଟା। ତ କ୍ରାକ୍ ଅଫ୍ the Don ମାନେ ପୁରା ମର୍ଣ୍ଣିଂରେ ଷ୍ଟାର୍ଟିଂଟା early, very early in the morning. Next ରହିଲା a cuckoo in the nest. Cuckoo in the nest କ'ଣ? କୁକୁ ଆମେ ଜାଣିଛନ୍ତି, କୋଇଲି କ'ଣ ତା ଅଣ୍ଡାଟା ଦେଇଦିଏ ଯାଇକି କ'ଣ କୁଆର ବସାରେ। ତ ସେଠି କୋଇଲିଟା ହୁଏ, ସିଏ କ'ଣ ତାଙ୍କ ପାଇଁ କ'ଣ ସମସ୍ୟା, କୁଆ ମାନେ ତାକୁ ସେଠି ହେଟ୍ କରନ୍ତି, ଯେହେତୁ ସେ ତାଙ୍କ ଗ୍ରୁପ୍ରେ ନଥାଏ। ତ someone in a group which dislike, ଯାହାକୁ ମାନେ ସମସ୍ତେ ଡିସଲାଇକ୍ କରନ୍ତି, a cuckoo in the nest. A litmus test. Litmus test ମାନେ ପୁରା ବହୁତ ମାନେ ମାଇନ୍ୟୁଟଲି ଯେଉଁ ଟେଷ୍ଟଟା ହୁଏ, ତ ସେଇଟା ଗୋଟେ ବହୁତ ଡିଫିକଲ୍ଟ ଟେଷ୍ଟ ରହିବ, ଆଉ difficult test. As the crow flies, crow କେମିତି ଫ୍ଲାଏ କରେ? ମାନେ ପୁରା ପାଖରେ ବେଶୀ ହାଇଟ୍ ପର୍ଯ୍ୟନ୍ତ କ୍ରୋ ଯାଏନି ନା, ପାଖରେ ପାଖରେ ବୁଲେ। Shortest distance between the points. A dead letter. Dead letter କ'ଣ? An argument which is not supported by anyone. ଗୋଟେ ଆର୍ଗୁମେଣ୍ଟ ଯେଉଁଟାକି କେହି ବି ସପୋର୍ଟ କରନ୍ତିନି। At the drop of the hat ମାନେ ଟୋପିଟା ଜଷ୍ଟ ତଳକୁ ପଡ଼ିବ, ଜଷ୍ଟ। ତ something which is done spontaneously, ସାଙ୍ଗେ ସାଙ୍ଗେ ଗୋଟେ ଜିନିଷଟା ହେବାଟା। An early bird. Early bird ତ ଆପଣ ମିନିଂ ସବୁ ଜାଣିଥିବେ, one who gets up early in the morning. An educated guess, ଏଇଟା ବି ଆପଣମାନେ ଜାଣିଥିବେ, guess that is likely to be correct. ଗୋଟେ ଆମେ ଗେସ୍ କରିବା ଯେଉଁଟାକି ମାନେ କରେକ୍ଟ ହେଇଯିବ ସେମିତି, likely to be correct. At the 11th hour, ଏଇଟା ବହୁତ ମାନେ frequently asked. At the last minute, ତ ପୁରା ଲାଷ୍ଟ ମୋମେଣ୍ଟ ଯେଉଁଟା ହେବ, 11th hour. A queer fish, ତ ଏବେ ଆପଣ ପଢ଼ିଦିଅନ୍ତୁ, ନହେଲେ ଆପଣଙ୍କୁ ପୁରା ଏକ୍ଜାମ୍ ଆସିଲେ 11th ଆୱାରରେ ପଢ଼ିବାକୁ ପଡ଼ିବ। ଅ କ୍ୱେର୍ ଫିସ୍ ମାନେ a strange person. Wake up call. Wake up ମାନେ କଲ୍ ମାନେ ଜଣକୁ ମୋଟିଭେଟ୍ କରିବା, ଜଣକୁ ମାନେ ୱେକଅପ୍ କରିବା, କିଛି କରିବା ପାଇଁ ମୋଟିଭେଟ୍ କରିବା। ଆଉ ୱର୍ମସ୍ I view. ୱର୍ମସ୍ ମାନେ, ୱର୍ମ ମାନେ ଛୋଟ ଜିନିଷ, ତ ତାର I ଭ୍ୟୁଟା କେମିତି ରହିବ? Having very little knowledge about something, କିଛି ଜିନିଷ ବିଷୟରେ ବେଶୀ ମାନେ ପୁରା ଲିଟିଲ୍ ନଲେଜ୍ ରହିବାଟା କୁହାଯାଏ worm's eye view. ଆଉ witch hunt. Witch hunt, searching for someone seriously in order to punish. ତ କାହାକୁ ମାନେ ଖୋଜିବା ଏମିତି ସିରିୟସଲି ତାକୁ ପନିସ୍ କରିବା ପାଇଁ, witch hunt. At the heels of, ପୁରା ହିଲ୍ ଆମେ ପୁରା ଅପ୍ କରି ରଖିବା। At the heels of, to follow someone. Next ରହିଲା ଅ ଡିସ୍ ଫର୍ ଗଡ଼୍। ଭଗବାନ ପାଇଁ ଯେଉଁ ଖାଇବାଟା କ'ଣ ହେବ? ଭେରି ଡେଲିସିୟସ୍ ହେବ, very delicious, heels up. Next ରହିଲା a game of two equal halves. Two equal half, ତ ଏଇଟା ଗୋଟେ କମ୍ପିଟେଟିଭ୍ ଗେମ୍ ରହିବ, sudden change in circumstances. Then afraid of one's own shadow, ନିଜ ମାନେ ଛାଇ ଦେଖି ଡରିଯିବା ମାନେ କ'ଣ? ଟୁ ବି ଫ୍ରାଇଟେଣ୍ଡ ଇଜିଲି, ବହୁତ ଜଲ୍ଦି ଯେଉଁମାନେ ଡରିଯାଆନ୍ତି। ଏଗେନ୍ଷ୍ଟ ଦ କ୍ଲକ୍, କ୍ଲକ୍ର ଏଗେନ୍ଷ୍ଟ ଯିବା, to rush against time. Air one's dirty laundry, କ'ଣ ଡାର୍ଟି ଲଣ୍ଡ୍ରିକୁ ବାହାରେ ଆଣିକି ଶୁଖେଇବା ସମସ୍ତଙ୍କ ଆଗରେ କ'ଣ? To make one's personal embarrassing situation public, କାହାର ଏମ୍ବାରେସିଂ ମାନେ ସିଚୁଏସନ୍କୁ ପବ୍ଲିକ୍ କରିବା। ଅଲ୍ ସିଷ୍ଟମ୍ସ ଗୋ ମାନେ to be ready for everything, everything ପାଇଁ ରେଡ଼ି ରହିବା। ଆନ୍ ଆର୍ମ ଆଣ୍ଡ ଏ ଲେଗ୍, ଏଇଟା ତ ଆପଣ ଜାଣିଥିବେ, ଭେରି ଏକ୍ସପେନ୍ସିଭ୍, କଷ୍ଟଲି ଯେଉଁଟା। Appear out of nowhere, to appear suddenly, suddenly appear ହେବା out of nowhere.
Apple of someone's eye, ଆମେ ଜାଣିଛନ୍ତି ନୟନ ପିତୁଳା, to be loved dearly. Asleep at the switch, not alert on opportunity. Sleep at the switch, ସୁଇଚ୍ରେ ମାନେ ଯେମିତି ତାର ଅପୋଜିଟ୍ଟା ରହିଲା ମିନିଂଟା, କିନ୍ତୁ ଆଲର୍ଟ ରହିବନି, ଅପରଚୁନିଟି ଯାହା ବି ଆସିବ ଆଲର୍ଟ ନଥିବ। ଆଟ୍ ସିକ୍ସେସ୍ ଆଣ୍ଡ ସେଭେନ୍ସ ମାନେ ପୁରା କେଅସ୍ ଯେଉଁଟା, to be lost or confusing state ଯେଉଁଟା, ସେଇଟା ହେଉଛି sixes and sevens. At someone's beck and call, to be always ready for service, to be always ready for service, someone's beck and call. At the bottom of the ladder, ladder ତଳେ ରହିବା କ'ଣ? At the lowest point. A house of card, କାର୍ଡ଼ରେ ଯଦି ଆମେ ଗୋଟେ ହାଉସ୍ ବନେଇବା, କ'ଣ ସେଇ ଯେଉଁ ପ୍ଲାନ୍ଟା ଆମେ କରିବା, ଯଦି ଗୋଟେ କାର୍ଡ଼ ହାଉସ୍ ବନେଇବା, ତ ଅବଭିୟସଲି ଏଇଟା ଗୋଟେ poor plan, a very poor plan. At an arm's length, ଗୋଟେ ମାନେ ହାତର ଆର୍ମର ଡିଷ୍ଟାନ୍ସ ରହିବା ମାନେ to keep at a distance. A boon in disguise or blessing in disguise ମାନେ a blessing in a losing situation. A bull in a china shop, ଗୋଟେ ଚାଇନା ସପ୍ରେ ଗୋଟେ ବୁଲ୍ ମାନେ ଆମେ ଯଦି ଇମାଜିନ୍ କରିବା, ତ ଏଇଟା ଗୋଟେ କ'ଣ ଅକ୍ୱାର୍ଡ଼ ସିଚୁଏସନ୍ ନା, an awkward person. Red letter day, red ଲେଟର୍ରୁ ଆପଣ ଜାଣିପାରୁଥିବେ ଗୋଟେ କ'ଣ important day. Nine days wonder ମାନେ ଯେଉଁଟା 4 ଦିନ କି 4 ଦିନ କୁହନ୍ତି, pleasure for a short time. A bit under the weather, ୱେଦରରୁ ଜାଣିବେ କ'ଣ ଫଲିଂ ଇଲ୍। ତ ଫ୍ରେଣ୍ଡସ୍, ଏଇଟା ରହିଲା ଆମର ଲେଟର୍ ଏର। ତ ଆପଣ କହିବେ ଯଦି ମୁଁ କଣ୍ଟିନ୍ୟୁ କରିବି, କାହିଁକିନା ମୋତେ ଏଗୁଡ଼ା ସବୁ ଲେଖିବାକୁ ପଡ଼ୁଛି, ଟାଇମ୍ଟା ସର୍ଟେଜ୍। ତ ଯଦି କହିବେ ମାନେ ଦରକାର କଣ୍ଟିନ୍ୟୁ କରିବି, ବାକି ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଯାକ। Thank you.